ଭଦ୍ରକ ଜିଲ୍ଲା ଇରମ ପଞ୍ଚାୟତ ମୁଗେଇପଦାଠାରେ ଥିବା ବହୁ ପ୍ରାଚୀନ ଭାଗବତ ଗାଦୀ ଗୋସେଇଁଙ୍କ ପୀଠରେ ମାଘ ପୂର୍ଣ୍ଣିମା ଉତ୍ସବ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଦିନସାରା ଭାଗବତ ପାଠ ଏବଂ ଭାଗବତ ଆଲୋଚନା କରାଯାଇଥିବା ବେଳେ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ କରାଯାଇଥିଲା। ଆଖପାଖ ଅଞ୍ଚଳର 500ରୁ ଅଧିକ ଭକ୍ତମାନେ ଆସି ଗାଦି ଗୋସେଇଙ୍କର ଦର୍ଶନ କରିବା ସହିତ ଅନ୍ନ ପ୍ରସାଦ ସେବନ କରିଥିଲେ। ଏହି ଉତ୍ସବ ମଠର ମହନ୍ତ ବାବା ବୈଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଉତ୍ସବଟିକୁ ସଫଳ କରାଇବା ଦିଗରେ ଏହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଅବଦାନ ରହିଥିଲା। ଏହି ପ୍ରାଚୀନ ଭାଗବତ ଗାଦି ଗୋସେଇଁଙ୍କ ମଠ ଜଗନ୍ନାଥ ସଂସ୍କୃତି ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର ମହିମା ଗାନ କରିଆସୁଛି। ଏହି ମଠଟିର ରକ୍ଷଣାବେକ୍ଷଣା ତଥା ଉନ୍ନତି କାମନା ପୂର୍ବକ ଅଞ୍ଚଳବାସୀ ସରକାରଙ୍କୁ ଧ୍ୟାନ ଦେବାକୁ ନିବେଦନ କରିଛନ୍ତି।